ଯଦି ଆପଣ ଟି ଟାଇମ୍ରେ କିଛି ବି ସ୍ନାକ୍ସ ନେଉଛନ୍ତି କିମ୍ବା ଛୁଆମାନଙ୍କୁ ମାର୍କେଟର କୌଣସି ବି କ୍ରାକର୍ସ ହେଇଗଲା କିମ୍ବା କୌଣସି ଚିପ୍ସ ଆପଣ ଦେଉଛନ୍ତି, ତାହେଲେ ତାକୁ ଛାଡ଼ିକି ଆପଣ ଥରେ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ବେଶୀ ନହେଲେ ବି କିଛିଟା ହେଲ୍ଦି ଅପସନ୍ ଆର ଅଛି। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ହି ଶୀଘ୍ର ବନିକି ପ୍ରିପେୟାର ହେଇଯାଏ। ଆପଣ ଆକୁ ଷ୍ଟୋର୍ କରିକି ବି ରଖିପାରିବେ। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ପ୍ରିପେୟାର କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବିଟ୍ରୁଟ୍ର ବହୁତ ହି ଚଟପଟା ଗୋଟେ କ୍ରାକର୍, ବହୁତ ଟେଷ୍ଟି। ଆପଣ ଟି ଟାଇମ୍ ସ୍ନାକ୍ସ ହେଇଗଲା, ଛୁଆମାନଙ୍କୁ ଏଜ୍ ଏ ଟିଫିନରେ ଯଦି ଆପଣ କିଛି ବି ସ୍ନାକ୍ସ ଦେଉଛନ୍ତି, ତାହେଲେ ଏଇଟା ଆପଣ ଦେଇପାରିବେ। କହିବାକୁ ଗଲେ ଗୋଟେ ହେଲ୍ଦି ଅପସନ୍। ଏଇଥିପାଇଁ ମୁଁ କହୁଛି କି ବାହାରେ ଯେତେବେଳେ ଆମେ ଜିନିଷ କିଣୁ, ତ ସେଠି ତ ଆମେ ଜାଣିନୁ କେତେ ହାଇଜିନ୍ ୱେରେ ସେଇଟା ପ୍ରିପେୟାର ହେଇଛି। କିନ୍ତୁ ଯେତେବେଳେ ଆମେ ଘରେ ବନଉ, ତ ଆମେ ଯେହେତୁ ହାଇଜିନ୍ ମେଣ୍ଟେନ୍ କରୁ, ତ ଆପଣ ନିଶ୍ଚୟ ଏଇଟା ଗୋଟେ ହେଲ୍ଦି ଅପସନ୍ କହିପାରିବେ। ଛୋଟ ଛୁଆ ତ କିଛିଟା ଆପଣ ଯଦି ମଇଦାରେ ବି ବନାଉଛନ୍ତି କିମ୍ବା ଅଟାରେ ବନାଉଛନ୍ତି ତ ଚଳିବ। ଛୋଟ ଛୁଆକୁ କେବେ କେମିତି ଆପଣ ଦେଇପାରିବେ, ସେଇଟା ଏମିତି ନୁହେଁ କି ବହୁତ ଖରାପ। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଇଠି ନେଇଛି ବିଟ୍ରୁଟ୍। ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ତାକୁ କ୍ୟୁବ୍ ସାଇଜ୍ରେ କଟ୍ କରିକି ରଖିଦେଇଛି। ତାପରେ ମୁଁ ନେଇଛି ଟମାଟୋ, କାହିଁକିନା ଆମେ ଏଇଠି ଟିକେ ଚଟପଟା ବନେଇବାର ଅଛି, ତ ମୁଁ ଏଠି ଟମାଟୋ ନେଇଛି ଆଉ ତାକୁ ବି ମୁଁ ଏଇଠି କଟ୍ କରି ନେଇଛି। ଆଉ ଦୁଇଟା ଯାକ ମୁଁ ସେପାରେଟଲି ଗ୍ରାଇଣ୍ଡ କରିନେଇଛି। ଆପଣ ଏକା ସାଙ୍ଗରେ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଆପଣ ଟ୍ରାଏ କରିବେ କି ବହୁତ ଭଲସେ ଆପଣ ତାକୁ ଗ୍ରାଇଣ୍ଡ କରିବେ, ଯେମିତି ବହୁତ ବହୁତ ବଢ଼ିଆ ସେ ଗୋଟେ ପେଷ୍ଟ ବନିଯିବ। ତ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଡୋର ପ୍ରିପାରେସନ୍ ପାଇଁ ମୁଁ ଏଇଠି ଅଟା ନେଇଛି ଆଉ ମଇଦା ନେଇଛି। ସେମିତି କିଛି ମେଜରମେଣ୍ଟ ନାହିଁ। ଆପଣ ଅଟା ଆଉ ମଇଦାକୁ ଇକ୍ୱାଲ୍ କ୍ୱାଣ୍ଟିଟି କରିପାରିବେ କିମ୍ବା କମ୍ ବେଶୀ ବି କରିପାରିବେ। ଆପଣ ଏଇଟା କେବଳ ଅଟାରେ ବି ବନେଇ ପାରିବେ ଆଉ କେବଳ ମଇଦାରେ ବି ବନେଇ ପାରିବେ। ତ ମୁଁ ଏଇଠି ମଇଦା ଆଉ ଅଟା ମିକ୍ସ କରିକି ନେଇଛି। ତାପରେ ମୁଁ ଏଇଠି ତାକୁ ଖାସ୍ତା ଦେବା ପାଇଁ ଅଏଲ୍ ନେଇଛି, 4-5 ଚାମଚ ପାଖାପାଖି ମୁଁ ଏଇଠି ଅଏଲ୍ ନେଇଛି। ତାପରେ ମୁଁ ସେଥିରେ ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ ମୁଁ ଏଠି ଜୁଆଣି ଆଉ କଳା ଜିରା ଆଡ଼୍ କରିଛି। 2ଟା ଟି ସ୍ପୁନ୍ ମୁଁ ଜୁଆଣି ଆଉ 2 ଟି ସ୍ପୁନ୍ ମୁଁ ଏଠି କଳା ଜିରା ଆଡ଼୍ କରିଛି। ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି, ଯେମିତିକି ଅଏଲ୍ ଆଉ ମଇଦା ଅଟା ଭଲ ଭାବରେ ମିକ୍ସ ହେଇଯିବ। ସେତିକି ଯାଇ ମୁଁ ତାକୁ ଭଲ ଭାବରେ ଦଳି ଦେଇଥିଲି। ତାପରେ ମୁଁ ଏଠି ଆଡ଼୍ କରିବି ଯେଉଁ ମୁଁ ପ୍ୟୁରେ ବନେଇଥିଲି, ସେଇଟା ମୁଁ ଏଠି ଆଡ଼୍ କରିବି ଟମାଟୋ ଆଉ ବିଟ୍ରୁଟ୍ର। ତ ମୁଁ ଏଠି ଟମାଟୋ ଆଉ ବିଟ୍ରୁଟ୍କୁ ମିକ୍ସ କରିକି ଦୁଇଟା ଯାକ ପ୍ୟୁରିକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ମୁଁ ତାକୁ ଛାଣିଦେବି, କାହିଁକିନା ବହୁତ। ତାପରେ ଏଇଠି ମୁଁ ଯେଉଁ ଟମାଟୋର ପ୍ୟୁରି ବନେଇଥିଲି ଆଉ ବିଟ୍ରୁଟ୍ର ପ୍ୟୁରି, ତାକୁ ଭଲ ଭାବରେ ଦୁଇଟା ଯାକ ମିକ୍ସ କରିଦେଇଛି ଆଉ ତାକୁ ଷ୍ଟ୍ରେନ୍ କରିନେବି। ଯାହା ବି ମୋଟା ପଲ୍ପ ଥିବ ସେଇଟା ବାହାରିଯିବ। ସେଥିପାଇଁ ମୁଁ ଗୋଟେ ମୋଟା ଜାଲିରେ ତାକୁ ଭଲ ଭାବରେ ଛାଣି ନେଇଛି। ଆପଣ ଦେଖିପାରୁଥିବେ ପଲ୍ପ ବି ଆସିଛି। ସେମିତି ନୁହେଁ କି ଖାଲି ଜୁସ୍ ହିଁ ଆସିଛି, ସେମିତି ନୁହଁ, ପଲ୍ପ ବି ଏଇଠି ଆସିଛି। ତାପରେ ଯେଉଁ ଅଟା ଆଉ ମଇଦାର ମିକ୍ସଚର୍ ରଖିଥିଲି, ସେଥିରେ ମୁଁ ସେଇଟା ଏଡ଼୍ କରିକି ଗୋଟେ ବହୁତ ବଢ଼ିଆ ସେ do prepare କରିଦେବି। ବହୁତ ବେଶୀ ହାର୍ଡ଼ do ନୁହେଁ କି ବହୁତ ସଫ୍ଟ ନୁହେଁ, ଗୋଟେ ମିଡ଼ିୟମ୍ ସାଇଜ୍ର do ମୁଁ ଏଇଠି ପ୍ରିପେୟାର କରିଛି। ଆଉ କି ଅଳ୍ପ ଟିକେ ଅଏଲ୍ ନେଇକି ତାକୁ ଗ୍ରୀସ୍ କରିକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବି ରେଷ୍ଟ ପାଇଁ। 10 ମିନିଟ୍ ପରେ ମୁଁ ତାକୁ ଭଲ ଭାବରେ ଗୋଟେ ଗୋଟେ ବଲ୍ ବନେଇ ନେଇଛି। ଆପଣ ଦେଖିପାରୁଥିବେ, ଯେମିତି ଆମେ ରୁଟି ପାଇଁ ବଲ୍ ବନାଉ, ତାଠୁ ଟିକେ ବଡ଼ ବଲ୍ ମୁଁ ଏଇଠି ବନେଇଛି ଆଉ ତାକୁ ଗୋଲ ଗୋଲ କରିକି ମୁଁ ରଖିଦେଇଛି। ଗୋଟେ ଗୋଲକୁ ମୁଁ ଏଇଠି ଆଣିକି ତାକୁ ଭଲ ଭାବରେ ପତଳା କରିକି ମୁଁ ଏଇଠି ବେଲି ନେଇଛି। ଆପଣ ଦେଖିପାରୁଥିବେ, ଏଇଭଳିଆ ମୁଁ ତାକୁ ବେଲି ନେଇଛି ଆଉ ଚାରି ସାଇଡ଼୍ରେ ମୁଁ କାଟି ଦେଇଛି, ଯେମିତି ଗୋଟେ ସ୍କୋୟାର ସେପ୍ର ଗୋଟେ ମାନେ ରୁଟି ହେଇଯିବ। ତ ସେତିକି ହିଁ ମୁଁ ତାକୁ କରିଛି। ତାପରେ ମୁଁ ଏକୁ ବଡ଼ ବଡ଼ ସାଇଜ୍ରେ ଏଇଭଳିଆ ଭାବରେ କାଟିକି ତାକୁ ଟ୍ରାଇଙ୍ଗେଲ୍ ସେପ୍ ଦେଇଥିଲି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଇଭଳିଆ ଟ୍ରାଇଙ୍ଗେଲ୍ର ସେପ୍ ଦେଇଛି। ଆପଣ ଯେକୌଣସି ସେପ୍ ଦେଇପାରିବେ, ଆପଣ ଆପଣଙ୍କ ଚଏସ୍ର ସେପ୍ ଦେଇପାରିବେ। ତ ଏଇଭଳିଆ ଭାବରେ ମୁଁ ସବୁଗୁଡ଼ାକୁ ବନେଇ ଦେଇଥିଲି। ଗୋଟେରେ ମୁଁ କଣ୍ଟା ଚାମଚର ହେଲ୍ପରେ ଟିକେ ମାନେ କଣା କରିଦେଇଥିଲି। ଆପଣ ଯଦି ସେମିତି କରିବେ ତ କ୍ରାକର୍ସ ଗୁଡ଼ା କ'ଣ ହେବ ନା ଫୁଲିବନି। ଆପଣ ଯଦି ଫୁଲା ବାଲା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣା କରିବା ପାଇଁ ପଡ଼ିବନି। ଯଦି ଆପଣ କଣା କରୁଛନ୍ତି, ତ ସେମିତି ଚେପ୍ଟା କ୍ରାକର୍ ବନିକି ଯେମିତି ଆମେ ମାର୍କେଟରେ ଖାଉ, ତ ସେଇଭଳିଆ ବନିବ। ତ ମୁଁ ଏଇଠି ଦୁଇଟା ପ୍ରକାରର ମାନେ ବନେଇଛି। ତ ସବୁ ଡୋକୁ ମୁଁ ଏଇଭଳିଆ ପତଳା ପତଳା ବେଲିକି ତାକୁ ଟ୍ରାଇଙ୍ଗେଲ୍ ସେପ୍ ଦେଇକି ଭଲ ଭାବରେ ତାକୁ କଟ୍ କରି ନେଇଛି। ଆପଣ ଆପଣଙ୍କ ଚଏସ୍ର ଯେକୌଣସି ସେପ୍ ବନେଇ ପାରିବେ। ଆପଣ ଯଦି କ୍ରାକର୍ସକୁ ଟିକେ ମୋଟା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ମୋଟାରେ ବେଲି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ସେମ୍ କୁରକୁରା ହିଁ ବନିବ। ବହୁତ ବେଶୀ ମୋଟା ନୁହଁ, ଯେମିତି ନର୍ମାଲ୍ ମୋଟା ବନେଇବାର ଅଛି ସେଇଭଳିଆ ବି ବନେଇ ପାରିବେ। ତାପରେ ତାକୁ ମୁଁ ଅଏଲ୍ ଏଇଠି ମୁଁ ଗରମ କରିନେଇଛି ଗୋଟେ ପ୍ୟାନ୍ରେ। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଗରମ କରିଛି। ବହୁତ ବେଶୀ ହିଟ୍ ହେଇଥିବ, ସେମିତିରେ ଆପଣ ଜମା ବି କ୍ରାକର୍ସ ଛାଣିବେନି।
ବାସ୍ ନର୍ମାଲ୍ ହିଟ୍ ହେଇଥିବ, ଆପଣ କ୍ରାକର୍ସକୁ ସବୁ ଗୁଡ଼ାକୁ ଏଡ଼୍ କରିକି ତାକୁ ଭଲ ଭାବରେ ଛାଣି ନେବେ। ଏଠି ମୁଁ ଅଏଲ୍ ଗରମ ହେଇଯାଇଛି ଆଉ ଗୋଟେ ଗୋଟେ କରି ସବୁ କ୍ରାକର୍ସକୁ ମୁଁ ଏଠି ଏଡ଼୍ କରିଦେଇଛି, ତାକୁ ଭଲ ଭାବରେ ଛାଣି ନେଇଛି। ତ ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ା ଫୁଲୁଛି ସେଇଟା ମୁଁ କଣା କରିନଥିଲି ଆଉ ଯେଉଁଟା ଫ୍ଲାଟ୍ ହେଇକି ରହିଛି ସେଇଟା ମୁଁ ମାନେ କଣ୍ଟା ଚାମଚର ହେଲ୍ପରେ କଣା କରିଥିଲି। ତ ସେଇଟା ଫ୍ଲାଟ୍ ହେଇକି ବନିଛି। ତ ଏଇଭଳିଆ ଭାବରେ ସବୁଗୁଡ଼ାକୁ ମୁଁ ଛାଣି ନେଇଛି। ଛାଣି ସାରିଲା ପରେ ଆପଣ ଏମିତି ବି ଖାଇପାରିବେ। ଯଦି ଆପଣ ତାକୁ ଆଉ ଟିକେ ମାନେ ଚଟପଟା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ମୁଁ ଗୋଟେ ଆପଣଙ୍କ ମସଲା ବନେଇଛି, ଯେଉଁଥିରେ କି ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଗୋଲମରିଚ ପାଉଡ଼ର। ତାପରେ ମୁଁ ଏଠି ନେଇଛି ବିଟ୍ ଲୁଣ ବା ଯେଉଁ ବ୍ଲାକ୍ ସଲ୍ଟ କୁହନ୍ତି, ସେଇଟା ମୁଁ ଏଠି ନେଇଛି। ଆଉ ମସାଲା ଏଇ ମ୍ୟାଜିକ୍ ଯେଉଁ ମ୍ୟାଗିର ମିଳେ, ସେଇଟା ମୁଁ ଏଠି ଏଡ଼୍ କରିଛି। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଏଇ ଯେଉଁ ମସଲାଟା ମୁଁ ଏଠି ସ୍ପ୍ରିଙ୍କଲ୍ କରିନେବି ଚିପ୍ସରେ। ଆପଣ ଏଜ୍ it is ମାନେ ଏମିତି ବି ଖାଇପାରିବେ। ଆପଣ ଚାହିଁଲେ ଏଇ ମସଲାଟା ଏଡ଼୍ କରି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଯଦି ଆପଣ ଚାହୁଁଛନ୍ତି, ରେଡ଼୍ ଚିଲି ପାଉଡ଼ର ବି ଏଠି ଏଡ଼୍ କରିପାରିବେ। ଯଦି ଆପଣଙ୍କୁ ଟିକେ ରାଗ ପସନ୍ଦ, ତାହେଲେ ଆପଣ ଏଠି ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ଯେହେତୁ ଛୋଟ ଛୁଆମାନେ ଖାଉଛନ୍ତି, ତ ଆପଣ ଏଇଟା ଆଭଏଡ଼ ବି କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେମିତି ନିମକି ସେପ୍ ଦିଅନ୍ତି, ତ ସେଇଭଳିଆ ବି ସେପ୍ର ମୁଁ ବାକି ସବୁ ବି ବନେଇ ଦେଇଥିଲି। ତ ବହୁତ ଟେଷ୍ଟ ଲାଗେ। ଏଇଭଳିଆ ବି ଆପଣ ସେପ୍ ଦେଇପାରିବେ। ଏଇଗୁଡ଼ାରେ ଆପଣ ଏମିତି ବି ଖାଇପାରିବେ ଆଉ ତାକୁ ମସଲାରେ ଟିକେ ଚଟପଟା ବି ବନେଇ ପାରିବେ। ତାପରେ ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଥିଲି। ଯଦି ଆପଣ ମାନେ ଯେତେବେଳେ ଆପଣ ଖାଉଛନ୍ତି, ସେତେବେଳେ ଆପଣ ନର୍ମାଲ୍ ଧନିଆ ପତ୍ରକୁ ସ୍ପ୍ରିଙ୍କଲ୍ କରିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଭଳିଆ ହିଁ ଆପଣ ବନେଇବେ, ବହୁତ କୁରକୁରା ଆଉ ବହୁତ ଟେଷ୍ଟି ବନିଥାଏ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେହେତୁ ବିଟ୍ରୁଟ୍ ପଡ଼ିଛି, ତ ଗୋଟେ ହେଲ୍ଦି ଅପସନ୍ ଏଇଟା ଆପଣ ଘରେ ଛୁଆମାନଙ୍କ ପାଇଁ ଦେଇପାରିବେ। ଆଉ ତା'ର କଲର୍ ବି ବହୁତ ଆଟ୍ରାକ୍ଟେଡ଼। ଏମିତିରେ ମେ ବି କ୍ୟାମେରାରେ ଜଷ୍ଟିଫାଇ କରିପାରୁନି କଲର୍, କିନ୍ତୁ ବହୁତ ବଢ଼ିଆ ମାନେ କଲର୍ ତା'ର ଆଉ ବହୁତ ଟେଷ୍ଟି ବି। ତ ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଯାଇକି କରିଦେବି।
ଆପଣ ତା ସାଉଣ୍ଡରୁ ଦେଖିପାରୁଥିବେ କେତେ କୁରକୁରା ହେଇଛି। ତ ଏଇଭଳିଆ ଆପଣ ନିଶ୍ଚୟ ବନାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।